ଓଲେ ପେଦାମ୍ମା।
ఓలే చెన్నమ్మ.
ఇక్కడికి రాయండి అమ్మా.
తెలుగు లేదా?
మరి మాట తెలిసిందా?
థోడా థోడా, కొంచెం కొంచెం.
ଦେଖ, ଟିକେ ଟିକେ ବୁଝୁଛି।
ହଁ।
ହଉ, ଯାହା ହଉ ବୁଝୁଛି ତ। ପିଲା ଗୁଡାକ କେଡ଼େ ସୁନ୍ଦରିଆ ଦେଖାଯାଉଛନ୍ତି ଆଜ୍ଞା, ଦେଖନ୍ତୁ।
ତମେ ଆଖି ପକଉଛ କି?
ଏମାନେ ରଜାହାର ଝିଅ ହେଇଥିବେ, ନହେଲେ ରଜାହାର ବୋହୂ ଯାକ ହେଇଥିବେ ଆଜ୍ଞା।
ହଁ।
ଦେଖୁନ କେତେ ସୁନା ରୂପା ଲଗେଇଛନ୍ତି, ମାତ୍ର ବିକିଲେ ଏଗୁଡାକ 100 ଟଙ୍କା ହେଲେ ହବନି।
ହଁ।
ହଁ, ଧୋବା ପିଲାଟା ଆଇଲା।
ଏ ମାଏ, ଏ
ହଁ। ହଁ।
ହଁ, କିଏ ଆସିଛ କୁହ ଗୋ, ନାମ ତୁମର? କିଏ ଆସିଛ କୁହ ଗୋ, ନାମ ତୁମର? ଏ ନିଶି ଅର୍ଧେ ଆସି ମାରୁ କବାଟରେ କର, ନିଶି ଅର୍ଧେ ଆସି ମାରୁ କବାଟରେ କର, କିଏ?
ନାମ ତୁମର।
କିଏ କହୁନ କାହିଁକି ନାମ ତୁମର?
ନାମ
ଜିମାମଣି, ତୁମେ ଯୋଉ ଅର୍ଜୁନଙ୍କ ନିକଟରେ ବିଦ୍ୟମାନ ହୋଇଛ, ଏଇଟା କୋ ନଗର, କୋ ସ୍ଥାନ ବୋଲି ଭାବିଲ ଲୋ ମା?
ପ୍ରତିହାର। ହଁ। ଏଇଟା ମେରୁବନ୍ଧ ନଗର, କବିସୂର୍ଯ୍ୟନଗର, ମେରୁବନ୍ଧ ନଗର।
ଦେଖ ଆଜ୍ଞା, ପିଲା କହିଲେ ଏଇଟା କବିସୂର୍ଯ୍ୟନଗର,
ହଁ। ମେରୁବନ୍ଧ।
ମେରୁବନ୍ଧସାହି କବିସୂର୍ଯ୍ୟନଗର।
ହଁ, ମେରୁବନ୍ଧସାହି କବିସୂର୍ଯ୍ୟନଗର।
ଏ ମାଏ, ଏଇଟା ପ୍ରକୃତରେ ବାୟ ମତରେ ଏଇଟା ମେରୁବନ୍ଧସାହି ପୁଣି କବିସୂର୍ଯ୍ୟନଗର, କିନ୍ତୁ ଆମର ଶାସ୍ତ୍ର ମତରେ, ପୁରାଣ ମତରେ ଏ ନଗରଟା କୋଉ ନଗର ଜାଣିଛ?
ହଁ। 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 କୋଉ ନଗର?
ଆଗ ଦ୍ୱାରକା ନଗର ଆଖେଡ଼ା ଶାଳ ନାଟପା ମନ୍ଦିର। ଏଇଟା ଦ୍ୱାରକା ନଗର ଆଖେଡ଼ା ଶାଳ ନାଟପା ମନ୍ଦିର। ଶୟନ କରିଥିଲେ ଅର୍ଜୁନ ବୀରବର, ଶୟନ କରିଥିଲେ ଅର୍ଜୁନ ବୀରବର। କିଏ?
କହୁନ କାହିଁକି ନାମ
କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର?
ଏ ଜିମାମଣି, ଏ ପଦଟିର ଭାବାର୍ଥ କଣ ବୁଝିଲ କି ଗୋମା?
ହଁ। ନା ନା।
ଦର୍ଶକ ବନ୍ଧୁମାନେ, ଆମର ପୁରାତନ ଲୋକେ ଏମିତିକା ବୃଦ୍ଧ ବୟସ୍କର ଲୋକ, ବିଜ୍ଞାନୀ ଲୋକ, ଜିଜ୍ଞାସୀ ଲୋକ ଦୁଆରୀମାନଙ୍କୁ ପ୍ରଶ୍ନ କରୁଥାନ୍ତି ଯେ ଅର୍ଜୁନଙ୍କର,
କଣ? ଅର୍ଜୁନଙ୍କର ନାଟପା ମନ୍ଦିର କୋଉଟା?
ହଁ, କାହିଁକି ନା ଅର୍ଜୁନ ସଭାକୁ ବିଦ୍ୟମାନ କରିବା ସମୟରେ ବିଜେଶ୍ରୀ ନାଟପା ମନ୍ଦିର ବୋଲିକିରି ଗୀତ ଗାଇ ଗାଇ ଆସନ୍ତି।
ହଁ ହଁ। ହଁ ହଁ।
ଲୋକେ ପ୍ରଶ୍ନ କରନ୍ତି ଅର୍ଜୁନଙ୍କର କୋଉଠି ଏମିତି ଗୋଟେ ନାଟପା ମନ୍ଦିର ଥିଲା ଯେ ଅର୍ଜୁନ ଗୀତ ଗାଇକିରି ଆସୁଛନ୍ତି।
ଥିଲା ଯେ ହଁ।
ଆଜ୍ଞା ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଏ ପଦଟିରେ ତାର ସରଳାର୍ଥ ଆଣିକିରି ଯୋଡ଼ି ଦେଇଛି ଆଜ୍ଞା, ଭଲ ଭାବେ ଧ୍ୟାନ ଦିଅନ୍ତୁ। କାହିଁକି ଜାଣିଛନ୍ତି ଆଜ୍ଞା?
କାହିଁକି?
ଯେତେବେଳେ ଅର୍ଜୁନ ଯୁଧିଷ୍ଠିର ଆଉ ଦ୍ରୌପଦୀଙ୍କର ଶୃଙ୍ଗାର ଦେଖି 12 ବର୍ଷ କାଳ ବନବାସ କଲେ ଆଜ୍ଞା, ବନବାସ 3 ଦିନ ଅଛି କୃଷ୍ଣଙ୍କୁ ଭେଟିବା ନିମିତ୍ତ ସେ ରୈବତ ପର୍ବତରେ ଆସିକିରି ପହଞ୍ଚିଗଲେ।
ଆଚ୍ଛା। ଆଚ୍ଛା।
ଦେଖନ୍ତୁ କେଡ଼େ ସୁନ୍ଦର ଏ ପଦ, ପୁରାଣର ପଦ।
ହଁ।
ଯେତେବେଳେ ରୈବତ ପର୍ବତରେ ଆସିକିରି ଅର୍ଜୁନ ପହଞ୍ଚି ଯାଇଛନ୍ତି ବୋଲିକିରି ଶ୍ରୀକୃଷ୍ଣ ଭଗବାନ ଶୁଣିଲେ, ଅଷ୍ଟସଖୀଙ୍କୁ ନେଇ ଶ୍ରୀ ଅର୍ଜୁନଙ୍କୁ ସେଇଠି ବନ୍ଦାପନା କରି ସେ ସ୍ୱାଗତ କଲେ।
ହଁ। ହଁ।
କହିଲେ, ଅର୍ଜୁନ, ତମର ବନବାସ ସରିନାହିଁ, ଆହୁରି 3 ଦିନ ତମର ବନବାସ ଅଛି।
ହଁ। ସରିନି। ଗୁପ୍ତ ବନବାସ।
ତେଣୁକରି ତୁମେ ମୋର ସଖା ହେଲେ ମଧ୍ୟ, ତୁମେ ମୋର ବନ୍ଧୁ ହେଲେ ମଧ୍ୟ, ମୁଁ ତମକୁ ରାଜପ୍ରାସାଦରେ ରଖିଦେବି ନାହିଁ।
ହଁ। ନାହିଁ।
ତମକୁ କୋଉଠି ବସା ଦେବି ଜାଣିଛ?
କୋଉଠି?
ମୋର ଦ୍ୱାରକା ନଗରର ଆଖେଡ଼ା ଶାଳଟା ତମକୁ ବସା ଦେବି। ଏ ମାଏ, ଆଖେଡ଼ା ଶାଳରେ କଣ କରାଯାଏ?
ଆଖଡ଼ା ହଁ। ନାଟ ଶିଖାଯାଏ।
ହଁ, ଯୋଉଠି ନାଟ ଶିଖାଯାଏ ତାକୁ ସାହିତ୍ୟ ଭାଷାରେ କହନ୍ତି ଆଜ୍ଞା ନାଟପା ମନ୍ଦିର।
ଆଖଡ଼ା ମନ୍ଦିର।
ଏଇଠୁ ଆପଣମାନେ ବୁଝିପାରିଲେ ଯେତେବେଳେ ସୁଭଦ୍ରା ଓ ସତ୍ୟଭାମା ଅର୍ଜୁନଙ୍କର ଦଶନାମ ଧରିକି ଯୋଉ ଡାକୁଥିଲେ, ସେ ସମୟରେ ଅର୍ଜୁନ କୋଉଠି ଥିଲେ? ନା ଦ୍ୱାରକାପୁରର ଆଖେଡ଼ା ଶାଳଟାରେ ଶର ଗୁଡାକ ସଳଖ କରି କରି ଶୋଇ ଯାଇଛନ୍ତି।
କୋଉଠି ଥିଲେ?
ଏମିତିକା ସମୟରେ ତମେ କଣ କରିଛ ମା?
କଣ?
ଆଗ ଉଚେ ଡାକିଲ, ନିଦ୍ରା ଭାଙ୍ଗିଲ, ଚେତିଲେ ବୀର ବର। ଆଉ ଉଚେ ଡାକିଲ,
ଉଠେ ଡାକିଲ, ନିଦ୍ରା ଭାଙ୍ଗିଲ, ଚେତିଲେ ବୀରବର।
ମୋତେ ପେଶିଲେ ମୁଁ ଆସିଛି ୟାଙ୍କ ନୌକର, ମୋତେ ପେଶିଲେ ମୁଁ ଆସିଛି
ୟାଙ୍କ ନୌକର।
କିଏ?
ଆସିଛ କୁହ ଗୋ ନାମ ତୁମର, କିଏ ଆସିଛ କୁହ ଗୋ ନାମ ତୁମର।
ଜିମାମଣି, ଅର୍ଜୁନ ମହାପ୍ରଭୁ ସେ ଦ୍ୱାରକାପୁରର ଆଖଡ଼ା ଶାଳରେ ଶର ଗୁଡ଼ାକ ସଳଖ କରି କରି ଶୋଇବା ସମୟରେ ତମେ ଆସିକିରି କଣ କଲ?
କଣ?
ଏ ମା, ଅର୍ଜୁନଙ୍କର ଦଶ ନାମ ଧରି ଅତି ଚିତ୍କାର କରି ତାଙ୍କର ନିଦ୍ରାକୁ ଭଗ୍ନ କରିଦେଲେ ଲୋ ମା।
ହଁ। ହଁ।
ଏ ନିଦ ଭାଙ୍ଗିବାରୁ କେଡ଼େ ପାପ ଲାଗିଲା ତମକୁ ଜାଣିଛ?
କଣ ପାପ ଲାଗିଲା?
କାହିଁକି ପାପ ଲାଗିଲା ଜାଣିଛ?
କାହିଁକି?
ଆಯ್ୟ, ଇଏ ପରା ମହାପୁରୁ ପିଲା ଲୋ।
କିଏ ବା ସେଟା ମହାପ୍ରଭୁ ପିଲା?
ଏ ଅର୍ଜୁନ।
ଆଙ୍କେ କି ମହାପ୍ରଭୁ ପିଲା?
ମହାପୁରୁ ପିଲା ନାଇଁ?
ନା।
ବାବୁମାନେ ଦେଖନ୍ତୁ, ଇନ୍ଦ୍ର ହଉଛନ୍ତି ସମସ୍ତ ଦେବତା ମାନଙ୍କର ରାଜା।
ରାଜା।
ଇନ୍ଦ୍ର ହେଲେ, ଇନ୍ଦ୍ରଙ୍କର ପୁଅ ହେଲେ ଆଜ୍ଞା ଅର୍ଜୁନ। ଇଏ କଣ ଦେବତାଙ୍କ ପୁଅ ହେଲେ?
ହେଲେ ହେଲେ।
ହେଲେନି ମା?
ହେଲେ।
ତେଣୁକରି ଆଙ୍କୁ ଆଞ୍ଚଳିକ ଭାଷାରେ କହିଲି ମୁଁ ମହାପୁରୁ ପିଲା।
ହଁ।
ମହାପୁରୁଙ୍କର ନିଦ ଭାଙ୍ଗିଲେ କେଡ଼େ ଦୋଷ ଜାଣିଛ?
କଣ ଦୋଷ ଲାଗିବ?
କହିବି?
ହଁ।
ଆଜ୍ଞା, ଉଦାହରଣ ଦେଖନ୍ତୁ, କୋଉମାନେ ଶୋଇଥିବେ, ତାଙ୍କର ନିଦ ଭାଙ୍ଗିଲେ ଆମକୁ ଦୋଷ ଲାଗିବ।
ହଁ।
ଜାଣିଥାନ୍ତୁ।
ହଁ।
ହା ହା, ମାତା ପିତା ଗୁରୁଜନ ଦେବତା ବ୍ରାହ୍ମଣ, ଏମାନଙ୍କ ନିଦ୍ରା କେବେ ନ ଭାଙ୍ଗିବ
ଜାଣ।
ଜିମାମଣି, ୟାର ଭାବାର୍ଥ କଣ ବୁଝିଲ କି ଗୋମା?
କଣ?
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବର୍ଗ। ମାତା ପିତା ଗୁରୁଜନ ଦେବତା ବ୍ରାହ୍ମଣ।
ଆଚ୍ଛା।
ଏ ମା, ମା ବାପା ଖାଇ ପିଇକିରି ତାଙ୍କର ତୃତୀୟ ଅବସ୍ଥା ବା ଚତୁର୍ଥ ଅବସ୍ଥା ହେଇଯାଇଥିବ।
ହଁ। ହଁ।
ଯଦି ସେ ଶୋଇଛନ୍ତି ଖାଇ ପିଇକିରି, କୌଣସି କାରଣ ସତ୍ତ୍ୱେ ଉଠେଇଲେ ଦୋଷ ଲାଗିବନି ମା। ନିଷ୍କାରଣ ଯଦି ଚିତ୍କାର କରିକିରି ତାଙ୍କର ନିଦ ଭାଙ୍ଗିଦବ, ଦୋଷ ଲାଗିବ, ମହାଦୋଷ ଲାଗିବ।
ଆଚ୍ଛା ଆଚ୍ଛା।
ମାତା ପିତା ଗୁରୁଜନ ଦେବତା ବ୍ରାହ୍ମଣ, ଆଜ୍ଞା ବ୍ରାହ୍ମଣ ମାନେ ଖାଇକିରି ଶୋଇଥିବେ, ତାଙ୍କର ନିଦ ଭାଙ୍ଗିଲେ ଦୋଷ।
ହଁ। ହଁ। ହଁ।
ଗୁରୁ ଖାଇକିରି ଶୋଇଥିବେ, ତାଙ୍କର ନିଦ ଭାଙ୍ଗିଲେ ଦୋଷ।
ଦୋଷ।
ଆଉ ଦେବତା ମାନଙ୍କର ନିଦ ଭାଙ୍ଗିଲେ ମଧ୍ୟ ମହାଦୋଷ ଲୋ ମା। ଆଜ୍ଞା, ଆମେ ତ ଦେବତା ମାନଙ୍କୁ ଦେଖି ନାହାନ୍ତି କିନ୍ତୁ ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ମଠ ମନ୍ଦିର ଗୁଡାକ ଅଛି ନା?
ନା। ହୁଁ। ଅଛି ଅଛି।
ହେଲେ 12ଟା ସମୟରେ ପ୍ରାୟ ମଠ ମନ୍ଦିରରେ ମା ମାଉସୀ ମାନେ ପହଡ଼ ପଡ଼ିଯାଏ।
ପଡ଼ିଯାଏ।
ହେଲେ ସେମିତିକା ସମୟରେ ଯଦି ଭକ୍ତମାନେ ଦର୍ଶନ କରିବାକୁ ଯାଆନ୍ତି, ପୂଜକ ମହାଶୟ ଆମକୁ କଣ କହିବେ?
ହୁଁ। କଣ?
ହଇ ହେ, ତମକୁ ଏତେ ସମୟ ହେଲା ଥିଲି ମୁଁ, ଆଉ ତମେ ଆସିଲନି, ଏବେ ଦିଅଙ୍କର ପହଡ଼ ପଡ଼ିବା ସମୟରେ ଆସିକିରି ଦର୍ଶନ କରିବ, ତମକୁ ଦୋଷ ଲାଗିବ, ପୁଣି ସନ୍ଧ୍ୟା ବେଳକୁ ଆସ।
କୁଆଡେ ଯାଇଥିଲ ତ? ଆସ ବେଳ।
ଯେମିତି ଫେରେଇ ଦଉଛନ୍ତି। ପୁରାଣ ମାଧ୍ୟମରେ ବର୍ଣ୍ଣିତ, ଇଏ ହେଲେ ମଧ୍ୟ ଅର୍ଜୁନ ହଉଛନ୍ତି ଇନ୍ଦ୍ର ରାଜାଙ୍କର ପୁଅ, ଇଏ ହେଲେ ଦେବତା।
ମହାପ୍ରଭୁ ପିଲା। ହଁ।
ୟାଙ୍କର ଯୋ ନିଦ ଭାଙ୍ଗିଲ, ଏଇ ତମ ଦି ଜଣଙ୍କୁ ସେଠି ଚଡ଼କ ପଡ଼ିବ ଲୋ, ଚଡ଼କ।
ହଁ। ହଁ। କିଛି ହବନି ମୋ କାରଣ ଥାଇ ଡାକିଲେ କିଛି ହବନି ପରା।
ଆଁ?
ଆମର କଣ କାରଣ ଥାଇ ଡାକିଛୁ ନା?
ଓହୋ, ତମର କାରଣ ଅଛି।
ହୁଁ।
ଆଁ? ଏ ମାଏ, ଏ ନିଶ୍ୟର୍ଥ ସମୟରେ ତୁମେ କିଏ ସେ?
ହଁ। ଆଚ୍ଛା।
ତୁମର ବାସସ୍ଥାନ କେଉଁଠି? ତୁମେ କେଉଁ ଉଦ୍ଦେଶ୍ୟ ନେଇ ଏ ସ୍ଥାନରେ ଆବିର୍ଭାବ କରିଛ?
ହଁ।
ହେଇଠି ତୁମ ବାପାଙ୍କ ନାମ, ତୁମ ମାଙ୍କ ନାମ, ତୁମର ଘର ଦ୍ୱାର, ଏଣ୍ଡି ପିଣ୍ଡା, ଦ୍ୱାର ବନ୍ଧ, କୁଜ ଶ୍ରେଣୀ, ପାଳ ଗଦା ଚକି ସହିତରେ ସବୁ ଆଡ୍ରେସ ଖୋଲିକିରି କୁହ।
ହଁ। କାର୍ଡ କାର?
କଣ କହିଲ?
କାର୍ଡ ଖୋଲିକିରି କହୁ।
ଦେଖ ଆଜ୍ଞା, ଆଡ୍ରେସ ବୋଲିକିରି କହିଲେ ଠିକଣା। ଏମାନେ କଣ ଭାବିଲେ, ଆଡ୍ରେସ ଖୋଲିକିରି କୁହ ବୋଲେ କାର ଡ୍ରେସଟା ଖୋଲିଦେବୁ କୁହ ବୋଲି ପଚାରୁଛନ୍ତି।
ତମେ କହୁଛ।
ନାଇଁ ଦେଖ, ନାଇଁ କେମିତି ଉଦିଆ ହଉଛନ୍ତି ଦେଖ।
ହେବାକୁ ଆଇଛୁ, ହେବୁନୁ କି?
ଏ ଝିଅ।
ହଁ।
କାଣା ଏମିତି ଲୋ? ନାଇଁ କିସ ଦେଖିକିରି ଲୋ?
ହେଡି ଆକୁ ଦେଖିକିରି।
ନାଇଁ କିସ ଦେଖିକିରି ଏମିତି କଲ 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 ହଉଛ?
ଏ କାଳେ ନହେଲେ କଣ ବୁଢୀ ହେଲେ ହବୁ? ବୁଢୀ ହେଲେ ଆଉ କିଏ ଦେଖିବ?
ଓହୋ, ପିଲାମାନେ କେମିତି ଉପରକୁ ଉପରକୁ ଆସୁଛନ୍ତି ଦେଖ। ଏ ମା, ତମେ ଏମିତି ଉଦିଆ ଅତିଶ ହୁଅନ।
ହଁ।
ହଇଲ ନହଣ ସହଣ କଲେ ସିନା ଏ ସଂସାରରେ ତମେ ଗୋଟେ ଆଦର୍ଶ ବୋହୂ ହେଇପାରିବ, ଆଦର୍ଶ ନାରୀ ହେଇପାରିବ।
ନହଣ
ସେଇଟା କି ନିଆର?
ନହଣ ସହଣ ଅର୍ଥାର୍ଥ ଏ କଥା ନୁଇଁ ସାଙ୍କୁଡ଼ିକି କହିବାର ଲୋ ମା, ଉଚ୍ଚ ପାଟିରେ କହିବନି।
ଓହୋ।
ଆଉ ବଡ଼ ଲୋକମାନଙ୍କୁ ଉତ୍ତର ଦବନି। ଏମିତି ମେଡା ଠେସା ହେଇକିରି ବୁକ ଡେରିକିରି ରହିବନି।
ଆମେ ସିନିୟର।
କି ନହିଁକିରି ଟିକେ ରହୁନ।
ନା।
ହବନି? ଖାଲି ବୁକ ଡେରିକିରି ଏକା ରହୁଛି।
ହଁ।
ଦିଅ, ତମର ନାମ ଗ୍ରାମ କହିଦିଅ ମା, କହିଦିଅ।
ପ୍ରତିହାର।
ହଁ।
ଶୁଣ ଶୁଣ ଦୂତବର, କହୁଅଛି ଭଲା। ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ହଁ।
ଆମେ ଦୁଇ ଜଣ, ନା ନା, ଆମ୍ଭେ ଦୁଇ ଜଣ କିଏ ସେ ହେଲେ ନା ତମ ବୋପାର କଣ ଗଲା?
ଏ, ନାଇଁ, ମୋର ଖାଇଦିଅ ଲୋ।
ଆଉ କଣଟା ଅଛି ଯେ ଖାଇବାକୁ?
ମୋର ଖାଇଦିଅ ଲୋ।
କଣଟା ଅଛି?
ଆଜ୍ଞା, ମୋର ପରାଣୁଣ୍ଡା। ନାଇଁ, ମୋର ପରାଣୁଣ୍ଡା ଖାଇଦିଅ ଲୋ।
ତମ ଘର ଲୋକ ଛାଡ଼ିବେ?
ନାଇଁ, ଝିକା ଝିକି କରିକିରି ଖାଇଦିଅ ଲୋ।
ବୁଢୀ ଠେଙ୍ଗା ଧରିକି ଧାଇଁ ଆଇବ।
ଦେଖ ଆଜ୍ଞା, ସବୁବେଳେ ନାଚ କଲା ଆଗକୁ ଲୁଗାପଟା ଝିକିକିରି ଅପନ୍ତରା କରିଦଉଛନ୍ତି ଆଜ୍ଞା, ତଟି ନଳାଟାକୁ ଧରିକିରି ଚିପି ପକଉଛନ୍ତି। ନାଇଁ, ମୋର ଖାଇଦିଅ ଲୋ, ପରାଣୁଣ୍ଡାକୁ ଖାଇଦିଅ।
ଖାଇଦବୁ ବାପା।
ଏ ମାଏ, ମତେ ତୁମେ ଭୟ କରୁନା?
ନା।
ହେଁ?
ନା।
ହେଇଟି ମୋର ଗୋଟେ ଆଡଲ ପିଅନ ଅଛି, ଜାଣିଛ?
କଣ?
କିଏ ବା ସେଇଟା?
ବାଇଆ, ବାଇଆ।
ବାଇଆ ଆଇଲେ କଣ କରିବ?
ଭାଇ ଆଇଲେ କଣଟା କରିଦବ?
ବାଇଆ ଆସିଲେ କଣ କରିଦବ?
କଣ କରିବ?
ଏ ମା, ତମେ ଜାଣିନ ଆଉ।
କଣଟା?
କଣ?
ବାୟା ଆସିଲେ, ହେଇଟି ବାୟା ଆସିବ, ଏକାଥରେ ଚିପି ଦବ।
କଣଟା?
ତଟିଟାକୁ, ତଟିଟାକୁ।
ଆମେ ତାକୁ ଛାଡ଼ିଦବୁ?
ଆମେ ଛାଡ଼ିଦବୁ? ଆମେ ଟେକି ମନି ବନ୍ଧୁ ଫଙ୍ଗାଡ଼ି ଦବୁ।
ଏ ଝିଅ, ମୁଡା ମୁଡି କରିଦବ, ତା ମୁଣିରେ ଭରି କରିକିରି ନେଇଯିବ, ଜାଣିଛ?
ଆମେ ଦୋଳା କରିକି ଧରିକି ଫଙ୍ଗାଡ଼ି ଦବୁ ସିଆଡେ।
ବାୟାକୁ ଡାକିବି?
ଡାକ।
ବାୟାକୁ ଡାକିବି?
ଡାକ।
ଏ ମା, ହଉ, ଆଉ ଟିକେ ଗଲେ ବାୟାକୁ ଡାକିବା।
ଦୂତବର।
ତୁମେ ତୁମର ନାମ ଗ୍ରାମ କହୁନା ତ।
ଏତେ ଗେଲା ଦୁଲାରେ ପଚାରୁଛ।
ଏ, ଜମ୍ବୁ ନଦ ଅଙ୍ଗିନୀ ମୋ।
ଆଚ୍ଛା।
ଜମ୍ବୁ ନଦ ଅଙ୍ଗିନୀ ମୋ, ଅମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁ ନଦ
ଅଙ୍ଗିନୀ ମୋ। ଟାଇଁ ଟାଇଁ ଖରା ବେଳରେ ତୁ ଜାନିଲ ସାଙ୍ଗ ମେଳରେ, ଏ ଟାଇଁ ଟାଇଁ ଖରା ବେଳରେ ତୁ ଜାନିଲ ସାଙ୍ଗ ମେଳରେ, ତୋ ଝାଳୁଆ ଝାଳୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ, ତୋ ପାଇଁ, ତୋ ପାଇଁ ଏ ସହର ଜଳେ, ଏ ସହର ଜଳେ।
ଜିମାମଣି।
ପ୍ରତିହାର।
ଜମ୍ବୁନଦ ପୁର ଭୂପ, ଜମ୍ବୁନଦ ପୁର ଭୂପ, ରିପୁସୁତ ତୁଷି ଯାରେ, ଜମ୍ବୁନଦ ଅଙ୍ଗିନୀ ମୋ କମ୍ବୁ କଣ୍ଠେ
ଭାସି ଯାରେ, ଜମ୍ବୁନଦ ଅଙ୍ଗିନୀ ମୋ। ଧୋକା ଦେଇ ସୁଖେ ରହିବି ଭାବୁଛୁ, ସଜା ଦେଇ ମଜା ମାରିବି ଭାବୁଛୁ। ଧୋକା ଦେଇ ସୁଖେ ରହିବି ଭାବୁଛୁ, ସଜା ଦେଇ ମଜା ମାରିବି ଭାବୁଛୁ। ଭୁଲି ଯାରେ, ଭୁଲି ଯାରେ, ଭୁଲି ଯାରେ, ଭୁଲି ଯାରେ ତୋର ଏଇ ସମ୍ପର୍କେ।
ସତ୍ୟ ମୁଁ କରିଦେବି ରେ, ତୁଇ ବିହା ହେବୁ ଯାହାକେ। ରାମ ନାମ ସତ୍ୟ ମୁଁ କରିଦେବି ରେ, ତୁଇ ବିହା ହେବୁ ଯାହାକେ। ନାଲୋ।
ଜେମାମଣି, ଏ ପଦ୍ୟାବଳୀଟିର ଭାବାର୍ଥ ବୁଝିଲ କି ଗୋ ମା?
ପ୍ରତିହାର। ନା ନା।
ତେବେ ଲକ୍ଷ୍ୟ କରନ୍ତୁ ମୋର ସୁଧୀବୃନ୍ଦ।
ହଁ।
ଜମ୍ବୁନଦ ଅଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସିଯାରେ।
ଆଚ୍ଛା।
ଆଜ୍ଞା, ଜମ୍ବୁନଦ ବୋଲନ୍ତେ ହେଲା ସୁବର୍ଣ୍ଣ, ଅଙ୍ଗ ଅର୍ଥାତ୍ ହେଲା ଦେହ।
ସୁବର୍ଣ୍ଣ।
ଆଚ୍ଛା।
ଆଜ୍ଞା, ସୁନାର ରଙ୍ଗ ଦେଖିବା ପାଇଁ ଯେମିତି ହଳଦିଆ, ଦେଖନ୍ତୁ ଦେଖନ୍ତୁ ଏ ପିଲାମାନଙ୍କର ଦେହ କେମିତି ଖାଲି ତ ହଳଦିଆ ଗୁରୁ ଗୁରୁ ଦେଖାଯାଉଛି।
ହଁ।
ଆଉ
କଳା କି ଟିକି ହେଇକି ଦଉଛି।
ମହାରାଣୀ, ଖାଲି ପାଚିଲା ଆମ୍ବ ଭଳିଆ ଦେଖାଯାଉଛନ୍ତି।
ହଁ। ହଁ।
ରେ ସୁବର୍ଣ୍ଣାଙ୍ଗୀ, କମ୍ବୁ ଅର୍ଥାର୍ଥ ଶଙ୍ଖ।
ହଁ। ଆଚ୍ଛା।
ତୁମର ଏ ଶଙ୍ଖ ଭଳି କଣ୍ଠରେ ତୁମେ କିଏ ସେ ଆଉ କାହିଁକି ଆସିଛ? ତୁମର ନାମ ଗ୍ରାମ କହିଦିଅ ମା। କହିବନି?
ନା ନା।
ଜମ୍ବୁନଦ ପୁର ଭୂପ ରିପୁସୁତ ତୋଷିଯାରେ।
ଆଚ୍ଛା।
ଏ ମା, ଜମ୍ବୁନଦ ବୋଲନ୍ତ ହେଲା ପୁଣି ସୁବର୍ଣ୍ଣ।
ହଁ। ସୁବର୍ଣ୍ଣ।
ସୁବର୍ଣ୍ଣର ପୁର ହେଲା କୋଉଟା ଲୋ ମା?
ଲଙ୍କା।
ଲଙ୍କା। ତେବେ ଜମ୍ବୁନଦ ପୁର ଭୂପ, ଭୂପ ଅର୍ଥାର୍ଥ ରାଜା।
ଆଚ୍ଛା।
ଲଙ୍କାର ରାଜା କିଏ ସେ ଲୋ ମା?
ରାବଣ।
ରାବଣ। ଆମ ରାବଣଙ୍କର ରିପୁ ହେଲେ କିଏ ସେ?
ରାମଚନ୍ଦ୍ର।
ରାମଚନ୍ଦ୍ର। ଆଜ୍ଞା, ସୁତ ବୋଲନ୍ତ ହେଲା ପୁଅ।
ଆଚ୍ଛା।
ତେବେ ରାମଚନ୍ଦ୍ରଙ୍କର ପୁଅ କିଏ ସେ?
ହଁ।
ଲବ।
ଆଜ୍ଞା, ଲବ ବୋଲନ୍ତେ ସାହିତ୍ୟ ଭାଷାରେ ହେଲା ଟିକିଏ।
ଆଚ୍ଛା।
ଏ ମା ଏ, ଆଉ ଏ ଟିକିଏ ଦିଅ।
ହଁ।
କଣ
କଣ?
କଣ ମାଗୁଛ? ମାଗୁଛ
ଟିକିଏ ଟିକିଏ।
ଟିକେ ମାଗୁଛ?
କଣ ଦବୁ?
କଣ ମାଗୁଛ?
ଆଜ୍ଞା, ଉତ୍ତର ମାଗୁଛି ଲୋ।
ସେମିତି କହୁନ, ଟିକେ ଦିଅ ବୋଇଲେ କଣଟା ବୁଝିବ?
ସେମିତି କହୁନ, ତମ ଗୁରୁଙ୍କ ଭଳିଆ ବୁଦ୍ଧି କରୁଛ।
ଏ ମା ଏ, ଆଉ ଏ କଥାଟା ତମେ ସିଆଡ଼େ କାଣେ ଏମିତି ବିପରୀତକୁ ବୁଝୁଛ?
ହଁ। ତମେ କହିବ ନାମଗ୍ରାମ ଟିକେ ଦଉନୁ ଦଉନୁ ବୋଲେ କିଏ କଣ କହିବ?
କଣ ବୁଝିବ?
ଏ ମା, ଉତ୍ତର ଦିଅ ଗୋ ମା। ଏ ଝିଅ, ନାଇଁ ନାଇଁ, ମୁଁ ସିନିୟର ପିଲା ନାଇଁ ଲୋ।
ଉତ୍ତର।
ହଁ, ବୁଝିଲୁ ନା?
ମୁଁ ଜାଣିଛି, ଜାଣିଛି।
ହଁ ହଁ।
ନା, ମୁଁ ସିନିୟର ପିଲା ନାଇଁ ଲୋ।
ନା।
ଆଉ ଏ ଝିଅ, ମତେ ଭୁଲ ବୁଝିବନି ହେଲା।
ହଁ। ନାଇଁ।
ଯାହା ମୁଁ ପଚାରୁଛି ଖାଲି ଉତ୍ତର ଟିକେ ଦେଇଦିଅ।
ଆଚ୍ଛା।
ଉତ୍ତର ମାଗୁଛ?
ହଁ ହଁ।
ପ୍ରତିହାର।
ଓ
ନାମ ଶୁଣିବ ତ? ତେବେ କହୁଛି ଶୁଣ।
କହିଦେବୁ।
କହିଦିଅ ମା, କହିଦିଅ କହିଦିଅ।
କେତେ ଗେଲେ ଗେଲେ ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର। ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର? ନାମ ନ କହିଲେ କି କରିବେ
ପତି କୁମାର।
କେତେ ଗେଲେ ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର।
ଗେଲେ ଗେଲେ ଗେଲେ
ପ୍ରତିହାର।
ଜି ମାମୁଣି।
ମତେ କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ଅର୍ଜୁନ ଛଡା।
ହଁ ହଁ। ଏ ଥ ଥ ଥ, କଣ କହିଲ?
କଣ ଥ?
ଅର୍ଜୁନ ଛଡା।
ଏ ମା, ନା ନାଇଁ, ଛଡ଼ା ବୋଲି ବୋଇଲେ ସେ ଗାଈ ଛଡ଼ା କି ଗୋ?
ଅର୍ଜୁନଙ୍କ ବିନା।
ଆଉ ସେମିତି କହୁନ। ଦେଖ ନା ନାଇଁ, ପିଲା ଗୁଡାକ ଏ ଯାକ ହବ ଖଣ୍ଡିଏ, ଖଇତାକୁ ଦବ ଖଜା ଗଣ୍ଡିଏ। ମାନେ ତୁ ହେଇନୁ ଲୋ, ତୁ ହେଇନୁ, ଏବେ ହବୁ ଆଉ।
ନହେଲେ ଲୋକ କେମିତି ଜାଣିବେ?
ଯା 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 ଯା।
ହେବାକୁ ଆଇଛୁ।
ମୋ ତୁଣ୍ଡଟାରୁ ଆଉଥିଲା ଯେ ବୁଢ଼ାରେ ଏକା ବାଉଡ଼ିକିରି ପଳେଇଲା। ଥରେ କହୁଛନ୍ତି ଛଡ଼ା, ଥରେ କହୁଛନ୍ତି ବିନା। ମତେ ମାଡ଼ ଖୁଆଇଦେବେନି ଏଗୁଡାକ।
ଅର୍ଜୁନଙ୍କ ବିନା ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ।
ହଁ
ପୁଣି ନାମଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
ହଁ।
ସେ କିଛି କରିପାରିବନି କି ତୁମେ ମଧ୍ୟ କିଛି କରିପାରିବନି ମ। ଛାଡ଼ ଛି।
ଏ ଥ ଥ ଥ ଥ। ବାବୁମାନେ, ନାଇଁ ନାଇଁ, ମୋ କଥା ଛାଡ଼, ମୁଁ ନୌକରିଆ ଚାକିରିଆ ଲୋକ, ମୁଁ କିଛି କରିପାରିବିନି, ଛାଡ଼ିଦିଅ।
ହଁ।
ହେଲେ ଆମ ଅର୍ଜୁନ ଚାହିଁଲେ କିଛି କରିପାରିବିନି?
କଣଟା କରିଦେବେ?
ଏ ଝିଅ, ଏ ଅର୍ଜୁନ ଚାହିଁଲେ କଣ କରିବେ ଜାଣିଛ?
ହଁ।
ଏ କଣ କରିବି ଦୂତ?
ଏକାଥରେ
ମୁଁ ଯଦି ଚାହେଁ ତ ଏମାନଙ୍କୁ ଏଇଠି ଏବେ ନା
କଣ କରିଦବ?
ନା ନା, ସେ ଭୁଲ କରିବେନି। ସେମାନେ ହଉଛି ଗୋଟେ ଗୋଟେ ସ୍ତ୍ରୀ, ତାଙ୍କୁ ହାତ ଦେବାଟା ମହା ଭୁଲ ହବ।
ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ ମହା ଭୁଲ ହବ।
ଗୋଟେ କାମ କର, ଆଇନର ଆଶ୍ରୟ ନେଇ ଏମାନଙ୍କୁ ନେଇ ପୋଲିସରେ ଦିଅ।
କଣ କରିବେ ଆଜ୍ଞା? ହଁ ହଁ, ମୁଁ ସେ କଥା ଚାହୁଁଥିଲି। ଆଉ ଏ ଝିଅ, ଏ ତୁମେ ଯଦି ତୁମର ନାମ ଗ୍ରାମ ନ କହିବ,
ହଁ,
ହଁ, କଣ କରିବେ?
ଅର୍ଜୁନ କଣ କରିବେ ଜାଣିଛ? ଏକାଥରେ ଭିତରେ ପୁରେଇ ଦେବେ
କୋଉଠି?
କୋଉଠି କୋଉଠି
ଏ ଖାନାରେ ଲୋ, ଖାନାରେ।
ଥାନା।
ଖାଇଛୁ? ତୁ ଖାଇଛୁ?
ଦେଖୁଛ ତ
ଖାଇଛୁ? ମୁଁ ଖାଇନି ଆହୁରି।
କଣ ଖାଇନି?
ଖାନା।
ଏ ଖାନା ବୋଲି ବୋଇଲେ ଖାଇବାର ବୋଲିକି ବୁଝିଲ? ଏ ଯୋଉ ନାଇଁ କିଲୋ, ଏ ଯୋଉ ଫୁଲିଚି ଫାଣ୍ଡି, ଫୁଲିଚି ଫାଣ୍ଡି
କଣ?
ଫୁଲିଛି
ପୋଲିସ ଭାଣ୍ଡି।
ନାଇଁ ନାଇଁ କିଲୋ, ଏ ଯୋଉ ଫୁଲିଚି ଫାଣ୍ଡି, ଫୁଲିଚି ଫାଣ୍ଡି,
କଣ
ଅଛି ତ ଅଛି।
ଆଉ ସେ ଫୁଲିଚି ଫାଣ୍ଡିରେ ଭରି କରିଦେବେ ଲୋ ଝିଅ।
ଥାନା ଯୋଉ ପୋଲିସ ବାବୁ ଇଲୋ ବୋଇଲ ଥାନା।
ହଁ ହଁ,
ହିଲୁ ମାଲ ଥାନା।
ଡରିଲା
ଥାନାକୁ ମୋର ନାହିଁ ରେ ଡର, ଥାନା ଏକ ମୋ ଘର।
ଘର
ଥାନାକୁ ମୋର ନାହିଁ ରେ ଡର, ଥାନା ଏକ ମୋ ଘର।
ସତେ।
ଡିଏସପି ଏସପି କରିଲେ ବନ୍ଦୀ କାହାକୁ ନାଇଁ ଖାତର। ଯେଉଁ ଡିଏସପି କରିଲେ ବନ୍ଦୀ କାହାକୁ ନାଇଁ ଖାତର। କେତେ ଗେଲେ ଗେଲେ ନାଲ ନାଲ ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର।
ହଁ ହଁ,
ପ୍ରତିହାର ମତେ ଏସପି ଡିଏସପି ଆସି ବନ୍ଦୀ କଲେ ସୁଦ୍ଧା ମୁଁ କାହାରିକି ଖାତିରି କରିବା ଝିଅ ନୁହେଁ ମ।
ଜେମାମଣି। ହଁ ହଁ ହଁ, କାହାକୁ ତୁମେ ଖାତିରି କରିବା ଝିଅ ନୁହଁ?
କାହିଁକି ଜାଣିଛ?
କାହିଁକି?
ଯେହେତୁ ଏ ଏରିଆର ଯେତେ ଥାନାବାଲା ଅଛନ୍ତି ନା, ଏହି ଗଞ୍ଜାମ ଜିଲ୍ଲାରେ ଯେତେ ଥାନାବାଲା ଅଛନ୍ତି ସବୁ ମୋ ହାତର।
ହଁ ହଁ,
ଖାଲି ହାତର ଭାବନି ମ, ମୋ ବାଁ ହାତର।
ଏ ଥ ଥ ଥ, ବାବୁମାନେ ଦେଖନ୍ତୁ, ସେ ଯୋଉ ଥାନା ବାବୁ, ସେ ତ ହେଲେ ଡିସିପ୍ଲିନ ସଂସ୍ଥାର କର୍ମଚାରୀ, ସମସ୍ତଙ୍କ ଏତଲା ସେ ଗ୍ରହଣ କରିବା କଥା।
ପୁଷ୍ପାରା
ହେଲେ ୟାଙ୍କ ବିରୁଦ୍ଧରେ ଯଦି ଆମେ ଥାନାରେ ଏତଲା ଦେବା, ସେ ଥାନା ବାବୁ ପୁଣି ୟାଙ୍କର କିଛି କରିପାରିବେନି।
କିଛି କରିପାରିବେନି।
ହେଲେ ଏଇଠୁ ଯାହା ଜଣାଯାଉଛି, ଏମାନେ ସେ ଥାନା ବାବୁଙ୍କୁ ଏଇ କିସ ଭିତିରି ଦିଆ ନିଆ କରିଛନ୍ତି, ଆଉ ଭିତିରି କିସ ଦିଆ ନିଆ କରିଛନ୍ତି। ଆଉ ନହେଲେ ସେ ଥାନା ବାବୁ କାହିଁକି ତମର ହାତର ଲୋକ ହେଇକି ରହିଥାନ୍ତେ? କଣ ଦେଇଛନ୍ତି? କଣ ଦେଇଛି? ହଁ, ଦେଖିଲ ମା ରାଣୀ, ଏ ଯୋଉ ଥାନା ବାବୁ ନାଇଁ, ସେ ତ ବଡ ଆଇଁଷିଆ ଲୋକ।
ଆଉ 3 ମାସ ପର୍ଯ୍ୟନ୍ତ ଆମିଷ ବନ୍ଦ।
ଆଉ ହେଇଠି
ପୋଲିସ ବାବୁ କଣ ଚାନ୍ଦି ଶୁଖୁଆ ଖାଆନ୍ତି?
ନାଇଁ ନାଇଁ, ଏ ଝିଅ ଆଇଁଷିଆ ଲୋକକୁ ସବୁ ଦରକାର ଲୋ। ପଇସା ଲାଞ୍ଚ ନେବେନି ଆଜ୍ଞା ସେ ଥାନା ବାବୁ, ମାତ୍ର ଆଇଁଷକୁ ଦେଖିଲେ ବଡ ଲୋଭ।
ଆଉ
ମା ରାଣୀ, ଆଇଁଷକୁ ଦେଖିଲେ ବଡ ଲୋଭ। ଆଉ ଖାଲି ତ
ଆମର ବିରାଟ ଅସୁର ପରି।
ହାଡ଼ ସଙ୍ଗେଟେ। ଏ ମା, ଏ ସେ ଥାନା ବାବୁଙ୍କୁ ତୁମେ ହାତର କରି ରଖିପାର, କିନ୍ତୁ ମନେକର ଆମ ଅର୍ଜୁନ ଚାହିଁଲେ ଏଇଠି ଜିଲ୍ଲା କଲେକ୍ଟରଙ୍କ ଠାରୁ ପରାମର୍ଶ ଆଣି ଅହିଂସା ଆନ୍ଦୋଳନ ସମୟରେ ଆମର ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଯେମିତି ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲେ, ସେ ତଦ୍ରୂପ ତମକୁ ଏ ଶୁଭସ୍ତମ୍ଭରେ ଫାଶୀ ଦେଇକିରି ଝୁଲେଇ ଦେବେ ଗୋ ମା।
ହଁ ହଁ ହଁ,
ଫାଶୀ
ଏ ଯୋଉ କୋଦଳା ପାଖରେ ନା କୋରଳା କାଶି?
କୁରଳା କାଶୀ ହେଇଥିବ ଲୋ।
ଦେଖ ଆଜ୍ଞା, ଦେଖ, ଫାଶୀ ବୋଇଲେ ଗୋଟେ ଗାଁର ନାଁକୁ ବୁଝିଗଲେ।
ହଁ,
ଏ ଝିଅ, ଫାଶୀ ବୋଇଲେ ବୁଝିପାରିଲନି?
ନା
ଫାଶୀର ଅନ୍ୟ ନାମ ହେଲା ଶୂଳି।
ଲୋ ବୋଇଲ ଶୁଳି,
ଏ ଏ ଥ ଥ ଥ, କଣ ହେଲା? ତମେ ଏତେ ଶ୍ରଦ୍ଧାରେ ପ୍ରେମରେ ଗଦ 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 ହେଇଗଲ।
ଆମେ ବଡ ସର୍ଦ୍ଦା।
ଶୁଳିରେ ନିତି ଦୋଳି ଖେଳୁଛୁ।
ହଁ,
ଦେଖ, ଶୁଳି ବୋଇଲେ ଆଙ୍କେ ଦୋଳି ବୋଲିକିରି ବୁଝିଲେ।
ହଁ।
ଆଁ? ଏ ଝିଅ, ଶୁଳିର ଅର୍ଥ କଣ ତମେ ଜାଣିଛ?
କଣ?
ଦୋଳି ପରା, ରଜ ଦୋଳି।
ହେ।
ରାମ ଦୋଳି।
ଦୋଳି ବୋଲିକିରି ବୁଝିକିରି ଶ୍ରଦ୍ଧା ହେଇଯାଉଛ କିଲୋ? ଶୁଳି ଅର୍ଥ ଏଡ଼େ ବଡ଼ ଗୋଟେ ମୋଟା ଲୁହା ଗଜ ଗୋଟେ ଥିବ, ତାର ଅଗ୍ରଭାଗଟା ଟିକେ ଗୋଜିଆ ହେଇକିରି ଥିବ, ଏତେ ଉଚ୍ଚା ହେଇକିରି ଥିବ। ଆଉ ଯାହାକୁ ଶୁଳି ଦିଆହବ କେମିତି ହବ ଜାଣିଛ ନା?
କେମିତି?
ତମକୁ ଚକା ପିଠା ମାରିକିରି ବସେଇ ଦେବେ, ଟେକି ନେଇକିରି ସେ ଉପରେ ଛେଚି ଦେବେ। ଏକାଥରେ ତ ଖାଲି ବସେଇ ଯେତେବେଳେ ଦେବେ, ଖାଲି ତ ଶୁଳଉଥିବ ଆଉ।
ଇଏ ବୋଉଲ।
ନାଇଁ, ଶୁଳିରେ ବସିଲେ ଖାଲି ତ ଶୁଳଉଥିବ ଆଉ।
ଏ ମା, ଫାଶୀ।
ମରିବୁ ଲୋ ଝିଅ, ମରିବୁ।
ଫାଶୀ।
ହଁ।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର।
ଏ।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର?
ଏ।
ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? ଗେଲେ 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 ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର।
ମହାପ୍ରଭୁ ଚାପ, ମହାପ୍ରଭୁ ଚାପ। ମହାପ୍ରଭୁ, ଦେଖନ୍ତୁ ଦେଖନ୍ତୁ, ଏବେ ସିଏ ନାରୀ ନାଗୁଣୀ ରୂପକୁ ଧାରଣ କଲେଣି ଆଜ୍ଞା। ଦେଖୁଛନ୍ତି ତ? ଦେଖ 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 ଦେଖ, ଏ ନାଗୁଣୀକୁ କେମିତି ସନ୍ତୋଷ କରାଯାଏ। ତମେ ଟିକେ ନାଗେଶ୍ୱର ବଜେଇକିରି କେଳା ରୂପ ଧାରଣ କରିକି ତାକୁ ଟିକେ ସନ୍ତୋଷ କରିଦଉନ। ଆଙ୍କ ଦ୍ୱାରା ହଉନି, ହଉନି। ଏ ମାଏ।
ପାୟା ଥିଲେ କରିଥାନ୍ତା।
ପ୍ରତିହାର।
ହଁ।
ମୋ ଶିରକମଳକୁ କାଟି ଅଗ୍ନିରେ ଆହୁତି ଦେଲେ ସୁଦ୍ଧା ଅର୍ଜୁନଙ୍କ ବିନା ଅନ୍ୟ କାହାର କି ନାମ ଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ।
ହଁ ହଁ ହଁ।
ଏହା ମୋର ଶେଷ ନିଷ୍ପତ୍ତି। ୟା ପରେ ଯଦି ପୁନର୍ବାର ଫେରିକି ଆସ ମୋ ନିକଟକୁ, କଥାଟା କିଛି ଭଲ ହବନି କହିଦଉ।